ତ ଭାଇ ଗୋଟେ ଏବେ ମନ୍ଦିର ଅଛି ଗୋଟେ ଏଠି, ଆପଣଙ୍କୁ ସେ ମନ୍ଦିର ଦେଖାଉଛି ଏଠି। ତ ଭାଇମାନେ ଦେଖିପାରୁଥିବେ କୋଉ ଭଳିଆ ନଜାରା ଅଛି। ଫାଇନାଲ୍ ମୁଁ ପହଞ୍ଚି ଯାଇଛି ମେନ୍ ଗେଟ୍ ସାମ୍ନାରେ। ଏଇ ଭିତରକୁ ଆମେ ଏଣ୍ଟ୍ରି କରିବା ଆଉ ଏଇ ଭିତରୁ ଏଣ୍ଟ୍ରି କରିବା ବାଟେ ଯିବା ଆଉ। ତ ଆମ ଯାଉ ବହୁତ ସାଥ ଦେଲା ମୋର, ଯାଉ ପଙ୍କଚର୍ ଯାଉ ହେଇନାହିଁ, ଖାଲି ଟିକେ ଚେନ୍ ଖସିଛି। ଏବେ ଭିତରେ ଯାଇ ନଜାରା ଏବେ ବି 8:30 ପରେ ହେଲାଣି, ଫିର୍ ବି କୋଉଠି ଟାଇପ୍ର ଅଛି। ଯାହା ହଉ ଆମ ଭାଗ୍ୟରେ ମିଳିଲା ଟିକେ ଦେଖିବା ପାଇଁ। ଭାଇ ମାନେ ହାଲତ ଖରାପ ହେଇଗଲା ସତରେ କହୁଛି, ମାନେ ଏତେ ଉପରକୁ ଆସିକି ଦିମାଗ ପୁରା ଖରାପ ହେଇଗଲା। ମୁଁ କହିଲି ଭାଇ ଏ କ'ଣ, ଆଉ ଗାଡ଼ି ନେଇକି ଆସିଲେ ଭଲ ହେଇଥାନ୍ତା। ଆଉ ଆପଣମାନେ ଯଦି କେବେ ଆସନ୍ତୁ ଗାଡ଼ି ନେଇକି ଆସନ୍ତୁ, ଏଠି ସାଇକେଲ ନେଇକି କାମ ନୁହେଁ ଭାଇ, ଚାଲି ଚାଲିକି ଦେଖୁଥିବେ ସାଇକେଲ ଚାଲି ଚାଲି ହାଲତ ପୁରା ଖରାପ ହେଇଗଲାଣି। ଓ ଏଠି ଟିକେଟ୍ କାଟିବାକୁ ପଡ଼ିବ ସେ ଉପରେ ଯାଇକି, ତାପରେ ଯିବା ଆଉ ଦେଖିବା ଟିକେ କ'ଣ। ଆଉ ଲୋକ ବହୁତ ଅଛନ୍ତି ୟାର, ଦେଖନ୍ତୁ ଭାଇ ସେଠି ଟିକେଟ୍ କାଟୁଛନ୍ତି ସେପଟରେ। ବାପରେ ବାପ, ପୁରା କେତେ ଜାମ୍ ଭାଇ, ଦେଖିପାରୁଥିବେ ଜାମ୍ ୟାର କୋଉ ଭଳିଆ ଅଛି ଏଠି, କେତେ ଗାଡ଼ି ଅଛି ଭାଇ। ତ ଖାଇବା ପାଇଁ ଦେଖୁଥିବେ ଏଇଠି ଟିକେଟ୍ ନେଇକି ଯିବା ଉପରକୁ ଆଉ। ଭାଇ ଆଜି ଭିଡ଼ ଆଜି ଭାଇ ପ୍ରବଳ, ଦେଖୁଥିବେ କୋଉ ମାତ୍ରାରେ ବାଇକ୍ ଅଛି। ତ ଭାଇ ଦେଖୁଥିବେ କୋଉ ମାତ୍ରାରେ ଭିଡ଼ ଅଛି ୟାର, ଗାଡ଼ି କୋଉ ମାତ୍ରାରେ ଅଛି। ତ ଏଇଠୁ ଟିକେଟ୍ ନେଇକି ଭିତରକୁ ଯିବା। ଆମକୁ ନେଲା 40 ଟଙ୍କା, ଯାହାର ବାଇକ୍ ଅଛି ସେମାନେ ଟିକେ ଅଧିକା ନେଉଛନ୍ତି ବୋଧେ। ଆଉ ସେଠୁ ନେଇକି ଆସିବେ, ନହେଲେ ଏଇଠୁ ନେଇକି ଯିବେ, ସେମାନେ ନେଉଛନ୍ତି ଡାଇରେକ୍ଟ ଏଇଠୁ ନେଇକି ଭିତରକୁ ଯିବା। ଆଉ ଆମର 40 ଟଙ୍କା ନେଲା। ମୋର ଏଭଳିଆ କାହିଁ ଆସୁଛି
भाई यहाँ पे तो कैमरा वैमरा वो सामने जो पोस्ट है, यहाँ पे सब कुछ अलाउड है। कब्बन पार्क लाल बाग में ये तो कैमरा अलाउड नहीं है।
ଭାଇ, ଭିଉ ମାନେ ଦେଖୁଥିବେ କୋଉ ଭଳିଆ ମସ୍ତ ଭିଉ ଅଛି। ତ ଯିବା ୟାର, ସେପଟରେ କ'ଣ ଅଛି ଟିକେ ଦେଖିଦେବା। ଏପଟରେ ଯାଇକି ଭିତରେ ସବୁ କ'ଣ ଅଛି, କିଛି ରଖିଛନ୍ତି କିଛି ଆମ ନେଇକି ଟିକେ ଯାଇ ଦେଖି ଆସିବା। ବଟ୍ ଏବେ ବି ଭିଉ ବହୁତ ବଢ଼ିଆ ଅଛି ୟାର, ସକାଳୁ ଯଦି ଆସିଥାନ୍ତୁ ମସ୍ତ ହେଇଥାନ୍ତା। ନେକ୍ସଟ ଟାଇମ୍ ଆଉ ଥରେ ଆସିବି, ବାଇକ୍ ନେଇକି ଆସିବି, ଆଉ ସାଇକେଲରେ ଆସିବିନି ଭାଇ, ହାଲତ ଖରାପ ହେଇଗଲାଣି ପୁରା ମୋର। ଯିବା ଏପଟେ ଦେଖିବା ଭିଉ କ'ଣ ଅଛି।
అరే నువ్వు నెక్స్ట్ నెక్స్ట్ అని వాళ్ళిద్దరిని కంగారు పెట్టు, వాళ్ళిద్దరిని వదిలే అసలు.
వద్దు కానీ
వాళ్ళు అసలు పోస్ట్ వెడ్డింగ్ షూట్ బా.
అలా వెళ్ళి అక్కడ ఫోటో దిగితే బాగుంటుందేమో.
ఎలా ఇలా వెళ్తావా? పడతావద్దు, అంత సాహసం నాకు.
ఇగో నీ ఫోన్లోనే వీడియో తీయాలి. ఇగో రా, మధ్య మధ్యలో వీడియోలు పడదాం, అన్నీ కలిపేసి సాంగ్ పెడదాం. ଲାଗୁଛି ପୁରୁଣା ଘର ଭଳିଆ ପୁରା, କଣ ଜାଣନ୍ତି କ'ଣ। ଭାଇ ସାହାବ କ୍ୟା ହେ, ତଳକୁ କ'ଣ ଯାଉଛନ୍ତି ଲୋକ ପ୍ରବଳ। ଦେଖିବା ତଳେ କ'ଣ ଅଛି କ'ଣ, କେତେ ଲୋକ ଯାଉଛନ୍ତି ତଳକୁ, ଦେଖିବା ତଳ ଆଡ଼େ କ'ଣ ଅଛି।
ଏଇଠି ଦେଖିଦେବା।
మాట్లాడకూడదు కానీ।
ଓ ଭାଇ ସାହେବ, ନଜାରା ବହୁତ ମସ୍ତ ଅଛି ୟାର, ଦେଖିପାରୁଥିବେ ଭାଇମାନେ, ଦେଖିପାରୁଥିବେ ନଜାରା କ'ଣ ଅଛି ୟାର। ପଛପଟରେ ପୁରା ଗଜବ ନଜାରା ନାଇଁ? ଆମେ ସେଇଠିକି ଯିବା, ସେ ତଳେ ଯିବା, ସେଇପଟରେ ଆହୁରି କ'ଣ ଅଛି ଦେଖିବା ଟିକେ ଏପଟେ ଯାଇ। ନଜାରା କେମିତି ଅଛି ଏଠିକାର। ଆଉ ତ ଇଏ ହେଲା ଗୋଟେ ମନ୍ଦିର ଏଠି। ଆପଣ ଆସିଲେ ମନ୍ଦିର ଏଠି ପୂଜା କରି ଏଠି ଭିତରେ ସବୁ ଦେଖନ୍ତୁ, ଏଠି ମିଳୁଛି ଭଜିଆ ଫଜିଆ, ଖାଇକି ଆରାମସେ ଉପରେ ଯାଇ ଉପରେ ନଜାରା ଭ୍ୟୁ ଦେଖିପାରିବେ ଯାଇକି। ମୁଁ ଯିବିନି କାରଣ ବର୍ତ୍ତମାନ ତ ଆପଣମାନେ ଆରାମସେ ଯାଇକି ଉପରେ ଦେଖନ୍ତୁ। ସେ ଉପରେ ଲୋକମାନେ ଅଛନ୍ତି ଦେଖନ୍ତୁ କେତେ, ସେଠି ଯାଇକି ଇଏ କରିପାରିବେ। ଯିବା ପାଇଁ ହେଲେ ଏଇ ବାଟେ ଯିବାକୁ ପଡ଼ିବ ଆପଣଙ୍କୁ। ନଜାରା ବହୁତ ବଢ଼ିଆ ଅଛି ଭାଇ। ଏପଟେ ଦେଖିବା ଭ୍ୟୁ ଫ୍ୟୁ କିଛି ଯଦି ମିଳିବ, ଭଲ ଭ୍ୟୁ ଯଦି ମିଳିବ। ସବୁ ଲୋକ ତ ଯାଉଛନ୍ତି ପ୍ରବଳ, ତ ଆମେ ବି ଟିକେ ମାଡ଼ିଯିବା ଆଉ କ'ଣ। ଲୋକ ପ୍ରବଳ ଅଛନ୍ତି ତ ଏଇଠି ଏମିତି ଭ୍ୟୁ ଫ୍ୟୁ ଥିବ, ଭଲ ଭ୍ୟୁ। ହଁ, ଓ ଭାଇ ସାହେବ, କ'ଣ ଭ୍ୟୁ ଅଛି ଭାଇ, ଆଉ ମସ୍ତ ଭ୍ୟୁ ଭାଇ। ତ ଏବେ ଯାଉଛନ୍ତି, ଚାଲ ଯିବା ସେପଟେ ଯିବା ଆଉ ଏବେ। ଓ ଭାଇ, କେତେ ବାଟ ଯାଇତେ ପଡ଼ିବ ଦେଖିବା, ଆଉ କ'ଣ କ'ଣ ନଜାରା ଦେଖିବାକୁ ମିଳିବ। ହ୍ୟାଲୋ ଭାଇ, କ'ଣ ନଜାରା ଅଛି, ବଢ଼ିଆ ନଜାରା ଅଛି ୟାର, ମସ୍ତ ଭ୍ୟୁ ଅଛି। ସବୁ ମସ୍ତ ଘର ବନା ହେଇଛି I think, କ'ଣ ଦେଖୁଥିବେ, ବଢ଼ିଆ ବଢ଼ିଆ ଘର ବନା ହେଇଛି ସବୁ ଉପରେ, ପୁରା ମସ୍ତ ଲାଗୁଛି ଭାଇ। ଆହୁରି କେତେ ଉପରକୁ ଯିବି ୟାର, ଯେତେ କଷ୍ଟ କରି ଆସିଥିଲି ଏତିକି ଉସିଲା ଭାଇ। ପରେ ଆଉ ଥରେ ଆସିବି ଭଲସେ ଗାଡ଼ିରେ ଆସିବି, ଗୋଟେ ଭଲ ଭିଡ଼ିଓ ବନେଇବି। ଆକ୍ଚୁଆଲି ଥକିଗଲି ବୋଲି ଆଉ ଇଚ୍ଛା ହେଉନି ମୋତେ ଭିଡ଼ିଓ ବନେଇତେ ବେଶୀ। ତ ଯେତିକି ପାରୁଛି ଆପଣଙ୍କୁ ଦେଖାଉଛି। ନେକ୍ସଟ ଟାଇମ୍ ପୁରା ଭୋରୁ ଆସିବି, ଭଲସେ ଭିଡ଼ିଓ ବନେଇକି ଯିବି, ଠିକ୍ ଅଛି। ତ ଦେଖ ଏଠି କେମିତି ଅଛି ନଜାରା ବାକି ସବୁ।
मेरे को बोलो था यहाँ से कूदना है। देखो ना।
എന്തിനാടാ? एक अपनी रैंडम।
नहीं, हम संपूर्ण।
ओ भाई साहब, ये गजब का नज़ारा है। ତ ଭାଇମାନେ ଦେଖୁଥିବେ ୟାର, ନଜାରା କୋଉଭଳିଆ ଅଛି। ତ କେମିତି ଲାଗୁଛି ଆପଣମାନଙ୍କୁ ନଜାରା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆହୁରି ସେପଟକୁ ଉପରକୁ ଯିବାକୁ ପଡ଼ିବ, ତ ଯିବା ସେପଟେ ଉପରକୁ ଆହୁରି ଟିକେ। ଆଉ ଉପରର ନଜାରା ଭାଇମାନେ ଦେଖୁଥିବେ ୟାର, କୋଉଭଳିଆ ଲାଗୁଛି, ପୁରା ଟପ୍ ଭ୍ୟୁର ନଜାରା ଭାଇ, କ'ଣ ମସ୍ତ ଲାଗୁଛି ୟାର। ଯଦି ସକାଳୁ ସକାଳୁ ଯଦି ଟିକେ ଆସିଥାନ୍ତେ ଆହୁରି ମଜା ଆସିଯାଇଥାନ୍ତା। ତ ଉପରେ ଦେଖନ୍ତୁ, ଏଠି ଭ୍ୟୁ ପଏଣ୍ଟ ଅଛି, ଆପଣମାନେ ଉପରେ ଯାଇକି ଏଠି ଭ୍ୟୁରେ ଫଟୋ ନେଇପାରିବେ, ବହୁତ ବଢ଼ିଆ ନଜାରା ଆସିବ। ମୋର ଉପରକୁ ଯିବାକୁ ଚାହୁଁନି, କାରଣ ବହୁତ ଥକିଲେଣି ଭାଇ, ଉପରକୁ ଯିବାକୁ ଚାହୁଁନି। ତ ଆପଣମାନେ ଯଦି ଆସନ୍ତି ତାହେଲେ ଆରାମସେ ଉପରେ ଯାଇକି ଫଟୋ ନେଇପାରିବେ। ତ ବହୁତ ବଡ଼ ଏରିଆ ଲାଗୁଛି। ତ ଆମେ ଯିବା ସେପଟିକି ଏବେ, ସେପଟରେ ଯାଇ ନଜାରା ଦେଖିବା କିଛି।
ऐसा आना चाहिए।
నువ్వు ఎట్లా అయిపోయినా సాయి మధ్యలోకి వచ్చా సాయి హైట్.
ସକାଳୁ ଯଦି ଆସିଥାନ୍ତେ ତାହେଲେ ଖତରା ଆଉ ରହିଥାନ୍ତା ଭାଇ, ନଜାରା ମସ୍ତ ରହିଥାନ୍ତା ମୋତେ ଲାଗୁଛି ସକାଳୁ ଯଦି ଆସିଥାନ୍ତେ ଭୋରୁ ଭୋରୁ। ବର୍ତ୍ତମାନ ତ ଖରା ପୁରା ହେଇଗଲାଣି, ତ କ'ଣ କରିବା, ଯେତିକି ଯାହା ହେଉଛି ସେତିକିରେ ଆଡ଼ଜଷ୍ଟ କରିବା କଥା। ଆଉ ବଟ୍ ନଜାରା ବହୁତ ଗଜବ ମସ୍ତ ଅଛି। ତ ଭାଇ ଗୋଟେ ଏବେ ମନ୍ଦିର ଅଛି ଗୋଟେ ଏଠି, ଆପଣଙ୍କୁ ସେ ମନ୍ଦିର ଦେଖାଉଛି ଏଠି ଦେଖନ୍ତୁ, ଶିବ ବାବାଙ୍କ ମନ୍ଦିର, ପୂଜା ଚାଲିଛି ବର୍ତ୍ତମାନ।
बोलते
ତ ଭାଇ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡ ନଜାରା କୋଉଭଳିଆ ଅଛି, ମଜା ଆସିଗଲା ୟାର। ଗୋଟେ ଯଦି ସକାଳୁ ଆସିଥାନ୍ତେ ଆଉ ଟିକେ ବହୁତ ବଢ଼ିଆ ସେ ମଜା ଆସିଥାନ୍ତା। ତ ଦେଖୁଥିବେ ସେଠି ମନ୍ଦିର କ୍ରସ୍ କରି, ନନ୍ଦୀ ମନ୍ଦିର କ୍ରସ୍ କରିକି ଆଇନି। ଏବେ ଆଗେ ଆଗକୁ ଯିବା ଆମେ। ଆଉ କୁଆଡ଼େ ସେ ନଜାରା ଏଠି ବହୁତ ଲୋକ ଅଛନ୍ତି ଲାଗୁଛି ସେପଟରେ। ତ ଦେଖିବା ସେପଟରେ କ'ଣ ଅଛି ସବୁ। ତ ସେପଟରେ ନଜାରା କ'ଣ ଅଛି ଟିକେ ଯାଇ ଦେଖିବା। ଆଉ ବହୁତ ଭଲ ଭ୍ୟୁ ଲାଗୁଥାଏ ସେପଟେ ଦେଖିଲା ବେଳକୁ। ଏପଟର ଭ୍ୟୁ ଦେଖନ୍ତୁ ଭାଇ, କ'ଣ ଲାଗୁଛି, ଚକମାଚୁର ଫୁଲ ବୋବାଲ।
देख के यार बर्ड
ସେଇଟା ଗୋଟେ ଥିଲା ସେଇଥିପାଇଁ।
क्या है,
ଆରେ ହୋ
टॉम एंड जेरी में ऐसे जेरी की पूंछ वैसा वाला आवाज निकाला।
କାଲା କାଲା ହଁ ବଳୁଆ।
मोर फटी ये देखो, ये भी व्यू पॉइंट है, देखो।
बहुत व्यू देख लिया मुझे। गाइस।
नहीं।
ତ ଭାଇ କେମିତି ଲାଗୁଛି ବୁଲିକି ଏଠିକା ନଜାରା ଦେଖି ଆପଣମାନଙ୍କୁ? ଏଠିକା ନଜାରା ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ, ଆଉ ସବସ୍କ୍ରାଇବ୍ କରିଦିଅ ୟାର, ସବସ୍କ୍ରାଇବ୍ କରିଦିଅ ଭାଇ, ଲାଇକ୍ ଗୋଟେ କରିଦେବ ଭଲ କଥା। ତ ଯିବା ଏବେ ଆଗକୁ ଯିବା ସେପଟିକି, ସେପଟରେ କ'ଣ ଅଛି ଟିକେ ଦେଖିଦେବା, ଏପଟରେ ବୁଲିଯିବା।
वो फॉग थोड़ा था ना।
हाँ, लाइक जैसे ऊटी जैसा रहता था थोड़ा फॉग सुबह होता तो मज़ा आ जाता उसका। ତ ଭାଇ ଦେଖୁଥିବେ ୟାର ନଜାରା କେମିତି ଅଛି କହିବେ ନିଶ୍ଚୟ। ଉଫ୍ ଭଗବାନ, ଏବେ ଦେଖନ୍ତୁ ପଳେଇ ଆସୁଛୁ ଏବେ ଏପଟିକି।
ಬಿಟ್ಬಿಡ, ಏ ಮಾರ್ತಿ ಬಿಡ, ಬಿಡ ಬಿಡ, ಮಂಕಿ ಕಡೆ ಹೋಗೋಣ ಬಿಡ, ಮಾರ್ತಿ ಹೋಗೋಣ ನಡಿ ನಾವು.
ଓ ଭାଇ, ଓ ଭାଇ, ସେଠିକା ନଜାରା ଦେଖନ୍ତୁ। ସେଠିକି ଯିବା, ସେଠିକା ନଜାରାଟା ଦେଖିବା ଦେଖି। ଆଉ ଟପ୍ରେ ମସ୍ତ ଲାଗୁଛି ଦେଖାଉ ତ, ଏଠୁ ଦୂରରୁ ତ ମସ୍ତ ଦେଖାଉଛି, ପାଖରେ ଯାଇ ଦେଖିଥାଅ କେମିତି ଲାଗୁଛି।
মাম্মাম এদিকে চলে এসো।
ଏଠି ଗୋଟେ ରେଷ୍ଟୁରାଣ୍ଟ ରେଡ଼ି ହେଉଛି I think, ବର୍ତ୍ତମାନ ଗୋଟେ ଟାଇପ୍ର ବନାଉଛନ୍ତି, ରେଷ୍ଟୁରାଣ୍ଟ ରେଡ଼ି ହେଉଛି। ଏପଟରେ ଯିବା ଆମେ। ଓ ଭାଇ ସାହାବ,
ये वाला पॉइंट तो
ତ ଭାଇ ଇଏ ହେଲା ମେନ୍ ଭ୍ୟୁ ପଏଣ୍ଟ। ଏଠିକା ନଜାରା ଦେଖନ୍ତୁ ୟାର, କ'ଣ ଗଜବ ଅଛି ୟାର, ୱାଓ।
ಸ್ವಲ್ಪ ಅಲ್ಲ, ಮುಖ ಫುಲ್ ಬ್ಲರ್.
ಅದೇ ಕ್ಲಿಕ್ ಮಾಡಿದ ತಕ್ಷಣ ಬ್ಲರ್ ಆಗ್ತದೆ.
ಇದು ಫುಲ್ ಡಾರ್ಕ್ ಐತೆ.
ಇದು ಓಕೆ.
ಸರಿಯಾಗಿ ಕುರಿತೈತಿ.
इससे अच्छा मेरे आए। Hello, she is not. हाँ, I did.
Uncle.
अब तू भी आजा, किसको दे दे।
ଏଠିକାର ଭ୍ୟୁ ଆପଣଙ୍କୁ କେମିତି ଲାଗିଲା ଦେଖୁଥିବେ। ଏଠାକାର ଭ୍ୟୁ ଆପଣଙ୍କୁ କେମିତି ଲାଗିଲା କହିବେ ନିଶ୍ଚୟ। ଏବେ ଯିବା ଆଉ କେଉଁ ପଟ ସାଇଡ଼୍ ଯିବା, ଦେଖୁଛି ଆଉ କ'ଣ କ'ଣ ଅଛି ଏଠି ଭିତରେ। ତ ରେଷ୍ଟରୁମ୍ ୟୁଜ୍ କରିବା ପାଇଁ ଲେଡ଼ିଜ୍ଙ୍କ ପାଇଁ ଦେଖନ୍ତୁ ଏଠି ରେଷ୍ଟରୁମ୍ ବି ଅଛି, ଆପଣ ଆରାମସେ ରେଷ୍ଟରୁମ୍ ୟୁଜ୍ କରିପାରିବେ। ओह भाई साहब, क्या गजब का नज़ारा है भाई यहाँ पे, ମଜା ଆସିଗଲା ଭାଇ। ଏଠିକାର ନଜାରା ଦେଖି ମଜା ଆସିଗଲା ଭାଇ, ୱାଓ। ଦେଖିପାରୁଥିବେ ଏଠିକାର ମସ୍ତ କୋଳା ଅଛି ନଜାରା, ପ୍ରବଳ ଲୋକ ୟାର। ହୋ ହୋ ଭାଇ, ତ ଭାଇମାନେ ଦେଖୁଥିବେ ୟାର ନଜାରା କୋଉଭଳିଆ ଅଛି ଏଠି ୟାର, ମଜା ଆସିଯାଉଛି ଏଠି ନଜାରା। ଲୋକ ବି ପ୍ରବଳ ଅଛନ୍ତି। ତାପରେ ଟପ୍ ଭ୍ୟୁ ପଏଣ୍ଟ ଦେଖୁଥିବେ ଏଠି ଉପରେ ଗୋଟେ ଅଛି। ଏଇ ଜାଗାଟାରେ ଯଦି ସକାଳୁ ଭୋରୁ ଆସିଥିଲେ ମାନେ ନଜାରା ଆହୁରି କିଛି ଗଜବ ରହିଥାନ୍ତା, ମଜା ଆସିଥାନ୍ତା ଏଇ ଜାଗାଟା ସବୁଠାରୁ। ଆପଣମାନେ ସବୁ ଯଦି ଦେଖିଥିବେ ଏଇ ଜାଗାରେ ବହୁତ ସାରା ଭିଡ଼ିଓ ଭାଇରାଲ୍ ହେବାର ଦେଖିଥିବେ, ଏଇ ଜାଗାଟା ବହୁତ ଫେମସ୍। ଦେଖନ୍ତୁ କେତେ ଲୋକ ଅଛନ୍ତି କୋଉ ମାତ୍ରାରେ।
ଭାଇ ସାହେବ, କ'ଣ ନଜର ଅଛି ୟାର ଏଠି! ଏଠିକା ନଜର ଦେଖୁଥିବେ ଭାଇ, ସବୁ ଲୋକ ତ ପ୍ରାୟ ଏଇଠି ଆସି ବସୁଛନ୍ତି ଲାଗୁଛି ମୋତେ କାହିଁ। ଦେଖୁଥିବେ ସବୁଆଡ଼େ ଲୋକ ପୁରା ଭର୍ତ୍ତି ଭର୍ତ୍ତି ପୁରା। ୱାଓ ଭାଇ, ମଜା ଆସିଯାଉଛି ଭାଇ। ୱାଓ, ଏଠିକାର ଭିଉ ଦେଖୁଥିବେ, ମସ୍ତ ଅଛି ଭିଉ ୟାର। ଭିଉ ଏଠିକାର ମସ୍ତ ଅଛି ୟାର, ଫଟୋ ଉଠେଇବା ପାଇଁ ଦେଖନ୍ତୁ ଏସବୁ କେଜ୍ ଅଛି, ଆପଣମାନେ ଫଟୋ ଭଲସେ ଉଠେଇ ପାରିବେ। ଦେଖୁଥିବେ, ଫଟୋ ଉଠେଇବା ପାଇଁ ବହୁତ ବଢ଼ିଆ ଅଛି। ତ ସାଙ୍ଗମାନେ, ଟାଇମ୍ ବହୁତ ହେଇଗଲାଣି, ତ ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ନେକ୍ସଟ ଟାଇମ୍ ମୁଁ ଡେଫିନେଟଲି ଆସିବି ଏଇଠି, ଆଉ ଥରେ ଗୋଟେ ଭଲ ବ୍ଲଗ୍ ବନେଇବି, ଆଉ ସକାଳୁ ଆସିବି, ପୁରା ସକାଳୁ। ତ ଏଥର ଜାଣିଗଲି ନା, ଏଥର ସେକେଣ୍ଡ ଥର ଆସିବି ମାନେ ଭଲସେ ଆସି ଭଲସେ ବନେଇବି। ତ ଯଦି ବି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି ତ ଭିଡ଼ିଓଟାକୁ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।